ତୁଳା ରାଶି ସମ୍ପର୍କରେ ଚର୍ଚ୍ଚା କରିବା। ତୁଳା ରାଶିର ବ୍ୟକ୍ତିମାନେ, କେତୁ ଅଛନ୍ତି ଆପଣଙ୍କ ଗ୍ରହରେ। ଇଏ ବର୍ଷ ଦୁଇଟି ଗ୍ରହମାନଙ୍କର ପରିବର୍ତ୍ତନ ଆପଣମାନଙ୍କ ଜୀବନକୁ ନିୟନ୍ତ୍ରଣ କରିବ। ଜାନୁଆରୀ ମାସରେ ଶନିଙ୍କର ପରିବର୍ତ୍ତନ ଏବଂ ଏପ୍ରିଲ ମାସ ଆଡ଼କୁ ବୃହସ୍ପତିଙ୍କର ପରିବର୍ତ୍ତନ। ପାରିବାରିକ ଜୀବନରେ ଅଶାନ୍ତି, ଅସନ୍ତୋଷ ଭୋଗ କରୁଛନ୍ତି। ପତ୍ନୀଙ୍କଠୁ ଆରମ୍ଭ କରିକି ଆପଣ ଯଦି ୟଙ୍ଗ ଅଛନ୍ତି, କାହାକୁ ମନ ଦେଇଛନ୍ତି, ସେଆଡ଼ୁ ମଧ୍ୟ ଏତେ ବେଶୀ ଭଲ ଅନୁଭବ ଆପଣମାନଙ୍କ ଭିତରେ ନାହିଁ 2022ର ଶେଷାର୍ଦ୍ଧ ବେଳକୁ। କିନ୍ତୁ ବ୍ୟସ୍ତ ହୁଅନ୍ତୁନି। 2023 ଯେତିକି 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 ଆଗକୁ ବଢ଼ିବ, ଆପଣଙ୍କ ମନରେ ଆନନ୍ଦ ଥିବ, ସୁଖ ଥିବ ଏବଂ ଆପଣଙ୍କ ଓଠରେ ହସ ଥିବ। ହଁ, ମୋ ସ୍ତ୍ରୀ ବଦଳି ଯାଇଛି, ମୋତେ ଭଲ ପାଉଥିବା ମଣିଷମାନେ ବଦଳି ଯାଇଛନ୍ତି, ମୋ ବାପା ମା, ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ମୋତେ ଭଲ ପାଇବା ଆରମ୍ଭ କରିଛନ୍ତି। ଇଏ ଗ୍ୟାରେଣ୍ଟି ଆପଣ ଲେଖିକି ରଖନ୍ତୁ। ଆପଣ ଯେତିକି ପରିଶ୍ରମ କରୁଛନ୍ତି, ସେତିକି ବେଶୀ ରିଟର୍ଣ୍ଣ ପାଉନାହାନ୍ତି, ଇଏ ଅଭିଯୋଗ ଆପଣମାନଙ୍କ ଭିତରେ ଥିବ ବା ଅର୍ଥକୁ ନେଇକରି ଆପଣ କିଛି ଲୋକଙ୍କୁ ଶତ୍ରୁ କରିଦେଇଛନ୍ତି। ବ୍ୟସ୍ତ ହୁଅନ୍ତୁନି। 2023 ଯେତିକି ଯେତିକି ଆଗକୁ ଯିବ, ଆପଣଙ୍କର ଇଏ କଥାକୁ ମଧ୍ୟ ସଜାଡ଼ି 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 ଚାଲିବ। ବାକି ରହିଲା ଶରୀରରେ ରୋଗ, ବାହାରେ ଶତ୍ରୁ, ଦୁଇଟି ଯାକ ଆମକୁ ଆକ୍ତାମାକ୍ତା କରନ୍ତି, ତାକୁ ନେଇକରି ବି ବ୍ୟସ୍ତ ହୁଅନ୍ତୁନି। ରୋଗ ଏବଂ ଶତ୍ରୁ ଇଏ ଉଭୟ ଆପଣଙ୍କଠୁ ଦୂରେଇ ଯିବେ ଯେତିକି ଯେତିକି 2023 ଆପଣଙ୍କର ଆଗକୁ ଯିବ। ଭାଇ ଭାଇ ଭିତରେ ଶତ୍ରୁତା, ପାରିବାରିକ ଜୀବନରେ ଶତ୍ରୁତା, କୁଟୁମ୍ବ ଲୋକଙ୍କ ସହିତ ଶତ୍ରୁତା ଯାହା ଆପଣ ଅନୁଭବ କରିଛନ୍ତି, ତାହା ମଧ୍ୟ ବଦଳିଯିବ ଆପଣମାନଙ୍କ ପାଇଁ 2023ରେ। ସବୁଠୁ ବଡ଼ କଥା ହେଲା ବିବାହ, ଶୁଭ କାର୍ଯ୍ୟ, ଭୂମି, ଗୃହ ନିର୍ମାଣ ଯାହା ଅଟକିକିରି ଥିଲା ନା, 2023 ତୁଳାରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ ଏସବୁ ଦୃଷ୍ଟିରୁ। ବାକି ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ରେ ଅଛନ୍ତି, ଯେଉଁମାନେ ପଲିଟିକ୍ସ ସହିତ କନେକ୍ଟେଡ଼ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ 2023ର ପ୍ରତିଟି ଗ୍ରହମାନଙ୍କର ପ୍ରଭାବ। ଆପଣ ଚାହିଁବେ କିଛି ଉପଚାର କରିବା ପାଇଁ? ତୁଳାର ରାଶ୍ୟାଧିପତି ହେଉଛନ୍ତି ଶୁକ୍ର। ସବୁ ଗ୍ରହମାନଙ୍କର ପ୍ରଭାବ ତ ଆପଣମାନଙ୍କ ଉପରେ ପଡ଼ିବ, କିନ୍ତୁ ଆପଣଙ୍କୁ ପ୍ରତିକାର କରିବା ଅଛି ଶୁକ୍ରଙ୍କ ପାଇଁ କ'ଣ ପ୍ରତିକାର କରିବେ? ଶୁକ୍ରଙ୍କ ପାଇଁ ପ୍ରତିକାର ହେଲା, ଆମେ ଦୈନନ୍ଦିନ ଜୀବନରେ ଶିବ ଦର୍ଶନ କରେ, ଧଳା ରଙ୍ଗର ବସ୍ତ୍ର, କ୍ଷୀର, ଦହି, ଧଳା ଫୁଲ, ନିଜ ହାତରେ ପ୍ରସ୍ତୁତ କରିଥିବା ଚାଉଳ ଯଦି ଆପଣ ପ୍ରତି ସଂକ୍ରାନ୍ତିରେ ଶିବ ଭଗବାନଙ୍କୁ ଅର୍ପଣ କରୁଛନ୍ତି, ଆପଣଙ୍କ ପାଖକୁ ଦୁଃଖ ମୋଟେ ଛୁଇଁବନି।